ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଉଦ୍ଘାଟିତ। ହଜାର ହଜାର ଭକ୍ତ ଓ ଜନସାଧାରଣଙ୍କ ସମାଗମରେ ଶୋଭାଯାତ୍ରା, ଢୋଲ, ମହୁରୀ, ନିଶାନ, ନାଚ ଗୀତରେ ପ୍ରକମ୍ପିତ ପୁରୁଣା କଟକ ବଜାର। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନାମରେ ନାମିତ ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଆନୁଷ୍ଠାନିକ ଭାବେ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ନଭେମ୍ବର 29 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ହେବ କଳା, ସଂସ୍କୃତି, ଭକ୍ତି ଓ ଆଧ୍ୟାତ୍ମିକ ଭାବନାର ମହାମିଳନ ଏହି ମହୋତ୍ସବ। ପ୍ରଥମେ ଏକ ବିରାଟ ପଟୁଆରରେ ଶଙ୍ଖ, ଘଣ୍ଟ, ମୃଦଙ୍ଗ, ଢୋଲ, ମହୁରୀ, ଅଘୋରୀ ନୃତ୍ୟ, କୃଷ୍ଣଗୁରୁ ନାମ ସଂକୀର୍ତ୍ତନ ଶୋଭାଯାତ୍ରାରେ ମାଙ୍କ ମନ୍ଦିରରୁ ଦିବ୍ୟଜ୍ୟୋତି ଓ ବିଜୟ ପ୍ରତିମା ହଜାର ହଜାର ଜନସାଧାରଣଙ୍କ ହରିବୋଲ ହୁଳହୁଳିରେ ମହୋତ୍ସବ ପଡ଼ିଆରେ ପହଞ୍ଚି ମଣ୍ଡପରେ ଅବସ୍ଥାପିତ କରାଯାଇଥିଲା। ସନ୍ଧ୍ୟା ଧୂପ ଆଳତି ପରେ ଅତିଥିଗଣଙ୍କୁ ମଞ୍ଚକୁ ଆମନ୍ତ୍ରିତ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସାଇ ଚାରିଟେବୁଲ ଟ୍ରଷ୍ଟ ପରିଚାଳକ ସଦାଶିବ ଦାସ, ହରଭଙ୍ଗା ବିଡିଓ ଶରତଚନ୍ଦ୍ର ସେଠୀ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ ଉପସ୍ଥିତ ରହି କମିଟିର ସଭାପତି ଅଶୋକ କୁମାର ଅଗ୍ରୱାଲଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଆବାହକ ବିଭୂଦତ୍ତ ବୋଷଙ୍କ ଆବାହକତ୍ୱରେ କମିଟିର ସମ୍ପାଦକ ବିବରଣୀ ପଠନ କରିଥିଲେ ଓ ମହୋତ୍ସବକୁ ନେଇ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ସରସ୍ୱତୀ ବିଦ୍ୟା ମନ୍ଦିର ପୁରୁଣା କଟକ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ, ଅତିଥି ପରିଚୟ କରାଯାଇ ମଞ୍ଚ ସଭା କାର୍ଯ୍ୟ ସମାପନ ହୋଇଥିଲା। ଉକ୍ତ ସଭା କାର୍ଯ୍ୟକ୍ରମରେ ଭୈରବୀ ଡିଗ୍ରୀ କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରିଣିଆ ମଞ୍ଚ ପରିଚାଳନା କରିଥିଲେ। ପରେ ଭୁବନେଶ୍ୱର ଓଡ଼ିଶୀ ନୃତ୍ୟ, କସ୍ତୁରବା ବାଳିକା ବିଦ୍ୟାଳୟ ପୁରୁଣା କଟକ ଦ୍ୱାରା ପୂଜା ଥାଳି ଭଜନ ନୃତ୍ୟ, ସରସ୍ୱତୀ ବିଦ୍ୟା ମନ୍ଦିର ପୁରୁଣା କଟକ ଦ୍ୱାରା ନୃତ୍ୟ, ଭୈରବୀ କନିଷ୍ଠ ଓ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ଫୁଲବାଣୀ କ୍ଲବର ଆଦିବାସୀ ନୃତ୍ୟ, ବାଉଁଶୁଣୀ କଳା ପରିଷଦ ଦ୍ୱାରା ନୂଆଖାଇ ନୃତ୍ୟ, ସ୍ଥାନୀୟ ଲୋକାୟିତ କଳା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରୀ ନୃତ୍ୟ, ଆଦିବାସୀ ନୃତ୍ୟରେ ଦର୍ଶକ ଝୁମିଥିବା ବେଳେ ଅତିଥିମାନେ ସମସ୍ତ ଷ୍ଟଲ୍ ପରିଦର୍ଶନ କରିଥିଲେ। ମହୋତ୍ସବ ପଡ଼ିଆରେ ସୁସ୍ୱାଦୁ ଖାଦ୍ୟ ଷ୍ଟଲରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ମୀନାବଜାର, ଚଟପଟି ଖାଦ୍ୟ, ଘରୋଇ ଉପକରଣ, ବିଭିନ୍ନ ବ୍ୟବସାୟିକ ଆଦି ଷ୍ଟଲ୍ ଦେଖିବାକୁ ମିଳିଛି। ମଞ୍ଚ ପରିଚାଳନା ରମେଶ ଚନ୍ଦ୍ର ତାରିଣିଆ କରିଥିବା ବେଳେ ଜନଗହଳିକୁ ନେଇ ପୋଲିସ ପ୍ରଶାସନର ସହଯୋଗ ସହିତ ସମ୍ପାଦକ ଅଶୋକ ସେଠୀ, ସାଂଗଠନିକ ସମ୍ପାଦକ ପ୍ରାଣବନ୍ଧୁ ସାହୁ, କାର୍ଯ୍ୟକାରୀ ସଭାପତି ସୁକାନ୍ତ ପଟ୍ଟନାୟକ, ସତୀଶ ବେହେରା, ମନୋଜ ପାଢ଼ୀ, ଅକ୍ରୁର ସେଠୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ, ଭୈରବୀ କ୍ଲବ, ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।